धर्मा तू मेरा धर्मा तू, तेरा सब कुछ मैं, मेरा सब कुछ तू।
ବୀର ଯବାନ କ୍ୟାମ୍ପ ସାରି ଯେତେବେଳେ ଫେରୁଥିଲେ, ସେତେବେଳେ ଗୋଟେ କାର୍ ଆକ୍ସିଡେଣ୍ଟରେ ଭ୍ୟାନ୍ ସହିତ ମାଡ଼ ହୋଇ ଏମିତି ଦୁର୍ଘଟଣା ଘଟିଥିଲା, ଯାହାକି ଭାରତକୁ ଚକିତ କରିଦେଇଥିଲା। 14 ଫେବୃଆରୀ 2019 ଆମ ପାଇଁ ଏକ ଦୁଃଖର ବିଷୟ, ଦୁଃଖର ଦିନ ଘଟିଥିଲା, ଯାହାକି ଆଜିକି ବ୍ଲାକ୍ ଡେ ନାମରେ ନାମିତ କରାଯାଇଛି ଓ ସହିଦ ଯବାନମାନଙ୍କୁ ମନେ ରଖିବା ପାଇଁ ଏହା ଆମ ଭାରତମାନଙ୍କୁ ଏକ ଜାଗ୍ରତ ସୃଷ୍ଟି କରିଛି, ଭାରତ ମାତାର ଯୋଗ୍ୟ ସବୁ ସନ୍ତାନମାନଙ୍କ ପାଇଁ, ଯାହାକି ବ୍ଲାକ୍ ଡେ ଉପରେ ଆମେ ନାମିତ କରିଛେ। ତାକୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ମାଧ୍ୟମରେ ଆମେ ତାଙ୍କୁ ସମ୍ମାନ ଜଣାଇବା ସହ ତାଙ୍କର ସେ ଅମର ରୁହନ୍ତୁ ବୀର ଯବାନମାନେ, ମୁଁ ଏତିକି କହି।